ଆଜି ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆଜି ଆମର ପଞ୍ଚାୟତ ସମିତି ହରଭଙ୍ଗା ଆନୁକୂଲ୍ୟରେ ଚାରିଛକଠାରେ ଆମର ଯୋଗ ଦିବସ ପାଳନ କରାଯାଇଛି। ସେଇ ଜାଗାରେ ଆମର ସବୁ ଅନୁଷ୍ଠାନ, ଯେତେ ବି ଏଇ ଅଞ୍ଚଳର ସବୁ ସରକାରୀ ଅନୁଷ୍ଠାନର, ବେସରକାରୀ ଅନୁଷ୍ଠାନ ତଥା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତଥା ସମସ୍ତ ଶିକ୍ଷକ ଅଧିକାରୀ ଯୋଗ ଦେଇଥିଲେ। ଆଉ ସବୁ ଶୃଙ୍ଖଳିତ ଭାବରେ ହେଲା ଆଉ ସବୁ ଶାନ୍ତି ଶୃଙ୍ଖଳା ଭାବରେ ଆଜି ସମାପନ ହେଲା।
ଏ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯୋଗ ମାନସିକ, ଶାରୀରିକ ଏବଂ ଆମର ସୁସ୍ଥ ରଖିଥାଏ। ତେଣୁ ଏ ବର୍ଷରେ ସମସ୍ତଙ୍କୁ ମୁଁ କହିବି ଯେ ପ୍ରତିଦିନ ଆମେ ଯୋଗ ବ୍ୟାୟାମ କଲେ ଆମେ ନିଶ୍ଚିତ ରୂପେ ସୁସ୍ଥ ରହିବା, ମାନସିକ ସ୍ତରରେ ସୁସ୍ଥ ରହିବା, ଶାରୀରିକ ସ୍ତରରେ ସୁସ୍ଥ ରହିବା। ଏ ବାର୍ତ୍ତା ନେଇ ଆଜିର ଏହି ଦିବସ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି।
ଆଜିର ଯେଉଁ ବ୍ଲକ ସ୍ତରୀୟ ଆମର ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା, ସେଥିରେ ଆମର ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ତା ସହିତ ଆମର ସ୍କୁଲ ଏବଂ ସ୍ଥାନୀୟ PRI member ସମସ୍ତଙ୍କୁ ଇନଭାଇଟ୍ କରାହେଇଥିଲା। ସମସ୍ତେ ଆ ଦେହରେ ପାର୍ଟିସିପେଟ୍ କଲେ। ଆଜିର ଯେଉଁ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ଥିଲା, ଏହାକୁ ଆମେ ଗୋଟେ ପ୍ଲେଜ୍ ହିସାବରେ ଗ୍ରହଣ କରିବା କଥା। ଆମର ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି ସମୟ କାଢ଼ିବା କଥା, ସୋ that ଆମେ ଆମର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ସୁସ୍ଥ ରହିପାରିବା। ଧନ୍ୟବାଦ।